ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଡିଜିଟାଲ ଏଡୁକେସନ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର ଅପକମିଂ ଏକ୍ଜାମ୍ ଯେତେ ବି ଅଛି ଟିଚର ରିଲେଟେଡ଼୍, ତା ସହିତ ମୁଖ୍ୟତଃ ଆମେ ଫୋକସ୍ ସ୍ପେଶିଆଲ OTET ପାଇଁ ଏ କ୍ଲାସ୍ଟି ଏବଂ ସ୍ପେଶିଆଲ OTET ପରେ ଆସୁଛି ଆପଣଙ୍କର ରେଗୁଲାର OTET ଏବଂ ରେଗୁଲାର OTET ପରେ ଆସିବ ଆପଣଙ୍କର ଜୁନିୟର ଟିଚର। ତ ଏସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏଇ କ୍ଲାସ୍ଟି। ଆପଣମାନେ ନିହାତି ପେନ୍ ପେପର୍ ଧରିକି ବସନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ଟି। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? କ୍ଲାସ୍ଟି ଆପଣଙ୍କର ହେବ CDP class. ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ? ଇଂରାଜୀ ବିଷୟରେ ପଚାରିଛି, ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପିଲେ? ଅପସନ୍କୁ ଯିବା, ଓପେପା, ଅପସନ୍ ବି ଅଛି TE&SCERT, option C ଅଛି NCTE, option D ଅଛି ELTI। Option A ହେଉଛି କ'ଣ ନା ଆପଣଙ୍କର ଓଡ଼ିଶାରେ ପ୍ରାଇମେରୀ ଲେଭେଲରେ କ୍ୱାଲିଟି ଏଡୁକେସନ୍ ପ୍ରୋଭାଇଡ଼ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଇଏ ହେଉଛି ଓପେପା। ଅପସନ୍ ବି TE&SCERT, ଯେଉଁଠିକି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପିଲେ, ଏ ସରି, TE&SCERT ନୁହଁ, ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ଏବଂ ପାଠ୍ୟକ୍ରମ ତିଆରି କରେ। ଅପସନ୍ ବି ଯେଉଁଟାକି TE&SCERT ଆପଣଙ୍କର ଓଡ଼ିଶାର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନ ହ୍ୟାଣ୍ଡେଲ୍ କରେ, ତା ସହିତ ପାଠ୍ୟକ୍ରମ ତିଆରି କରେ ଓଡ଼ିଶା ପାଇଁ। ଓକେ, ଦେନ୍ ଅଛି NCT, ଯିଏକି ଅଲ୍ ଇଣ୍ଡିଆ ଟିଚର ଟ୍ରେନିଂ ରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତା ସହିତ ଦେଖନ୍ତୁ ELTI, ଏଇଟା ହେଉଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ପଚାରିଛି ଇଂରାଜୀ ବିଷୟର ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରେ, ମାନେ ଅପସନ୍ ଡି ହେବ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିଲେ। ଓକେ, ଦେନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଏ ଭିତରୁ ଗୋଟେ ଡିଫରେଣ୍ଟ ଅଛି, ତାକୁ ଆମେ ବାଛିବା। ଅପସନ୍ ଏ ଅଛି ପିଲେ ପିଠି ଥାପୁଡ଼ାଇବା, ଅପସନ୍ ବି ଅଛି ଆପଣଙ୍କର ପ୍ରଶଂସା କରିବା, ଅପସନ୍ ସି ଅଛି ପୁରସ୍କାର ଦେବା ଏବଂ ଅପସନ୍ ଡି ଅଛି ଭୁଲ ବାଛିବା। ତ କେଉଁଟା ଡିଫରେଣ୍ଟ ଏମାନଙ୍କ ଠାରୁ ପୁନର୍ବଳନ ଗୁଡ଼ିକ? ଓକେ, ପିଠି ଥାପୁଡ଼ାଇବା ନା ପ୍ରଶଂସା କରିବା ନା ପୁରସ୍କାର ଦେବା, କ'ଣ ହେବ, ନା ଭୁଲ ବାଛିବା? ତ ଡିଫରେଣ୍ଟ ଅଛି ଆପଣଙ୍କର ଭୁଲ ବାଛିବା, ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି ଶିକ୍ଷଣ ହେଉଛି ଡ୍ୟାସ୍ ଶାରୀରିକ ପରିବର୍ତ୍ତନ ନା ଆଚରଣଗତ ପରିବର୍ତ୍ତନ ନା ସମ୍ବେଦନଶୀଳତାର ପରିପ୍ରକାଶ ନା ଅଦ୍ୱିତୀୟ ଭାବନାର ପରିପ୍ରକାଶ? କ'ଣ ଶିକ୍ଷଣ ଗୋଟେ କ'ଣ ପିଲେ? ଆଚରଣଗତ ପରିବର୍ତ୍ତନ, ଅପସନ୍ ବି ହେବ ସଠିକ୍ ଆନ୍ସର୍। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଓକେ, ନେକ୍ସଟ ଅଛି, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ପଚାରିଛି ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ବ୍ୟବସ୍ଥାନ ଦ୍ୱାରା ନା ଗଠନମୂଳକ ନା ସମାପ୍ତି ସୂଚକ ନା ନୈଦାନିକ? ପିଲେ କ'ଣ? ଗଠନମୂଳକ, ଯେଉଁଟାକି ଫର୍ମେଟିଂ ପାଇଁ, ସମାପ୍ତି ସୂଚକ ଆପଣଙ୍କର ବର୍ଷ ଶେଷରେ ହୁଏ ବା ଗୋଟେ ପାଠପଢ଼ାର ଗୋଟେ ୟୁନିଟ୍ ଶେଷରେ ବା ଆପଣଙ୍କର ଏଇଟା ହେଉଛି ଲାଷ୍ଟ। ଦେନ୍ ଅଛି ତ କ୍ୱେଶ୍ଚିନ୍ କ'ଣ ଅଛି, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଏଇଟା ଆମେ ନିର୍ଦ୍ଦିଷ୍ଟ ମାନେ କ'ଣ? ସ୍ପେସିଫିକ୍ ଗୋଟେ ଜିନିଷ, ଦୁର୍ବଳତା ବା ଆମେ ପଢ଼ୁଛୁ, ପଢ଼ାଇବା ସମୟରେ ଆମେ ଟିଚିଂ ଦେଉଛୁ, ଟିଚିଂ ଦେବା ସମୟରେ ଆମେ ଯଦି ମଝିରେ ଆମେ ଜାଣିବା କି ଛୁଆଟା କେତେ ଦୂର ବୁଝିପାରିଛି, ସେହି କ୍ୱେଶ୍ଚିନ୍ ପଚାରିଛି ଏଠି। ତ ସେଇ ଯେତେବେଳେ ସେ ମୂଲ୍ୟାୟନ କରିଥାଉ ଆମେ, ସେ ମୂଲ୍ୟାୟନକୁ କ'ଣ କହିବା? ତାକୁ କହିବା ଆମେ ନୈଦାନିକ ପିଲେ, ନୈଦାନିକ ହେବ। ନେକ୍ସଟ ଅଛି, 90ରୁ 100 ବୁଦ୍ଧାଙ୍କ ଥିବା ପିଲାଙ୍କ କିପରି ବୁଦ୍ଧିଆ କୁହାଯାଏ? ସାମାନ୍ୟ ବୁଦ୍ଧି ନା ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି ନା ସାଧାରଣ ବୁଦ୍ଧି, କ'ଣ କହିବ? ଦେଖନ୍ତୁ, ଆଇକ୍ୟୁର ତାର ଫର୍ମୁଲା ଯଦି ଅଛି ଆଇକ୍ୟୁର, ଦେଖନ୍ତୁ, mental age by chronological age into 100, ଏ ହେଉଛି ଆଇକ୍ୟୁର ଫର୍ମୁଲା। ତ ଦେଖନ୍ତୁ, ଆମେ ଯଦି ଦେଖିବା 90 to 110, ଯାହାକୁ କହୁଛୁ ଆମେ ସାଧାରଣ ବୁଦ୍ଧି, ଯାହା କହୁଛୁ ଆମେ ସାଧାରଣ ବୁଦ୍ଧି। ଦେନ୍ ଆମେ ଯଦି ଦେଖିବା 110 to 120, 110 to 120, ଏହାକୁ କହିଥାଉ ଆମେ କ'ଣ ନା ବେଶୀ ବୁଦ୍ଧି। ଓକେ, ଦେନ୍ କ'ଣ ନା 120 to 140, 120 to 140 ଯାହାକୁ କହିଥାଉ ଆମେ ଶ୍ରେଷ୍ଠ ବୁଦ୍ଧି। ଏବଂ 92 ତଳକୁ, 92 ତଳକୁ ଆମେ କହିଥାଉ ନା ସାଧାରଣ ବୁଦ୍ଧି, ସରି, ସାମାନ୍ୟ ବୁଦ୍ଧି। ତ ପଚାରିଛି 90ରୁ 100 ବୁଦ୍ଧାଙ୍କ ଥିବା ପିଲାଙ୍କୁ କିପରି ବୁଦ୍ଧିଆ କୁହାଯାଏ? ଏଇଟା ହେବ ଆପଣଙ୍କର କ'ଣ? ସାଧାରଣ ବୁଦ୍ଧି। ଅପସନ୍ ଡି ହେବ ସଠିକ୍ ଆନ୍ସର୍। Thank you ପିଲେ। ପରବର୍ତ୍ତୀ କୋଶ୍ଚିନ୍ ଅଛି ଦେଖ, ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରେ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ପଚାରିଛି କ'ଣ ନା ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରେ ବୋଲି କିଏ କହିଥିଲେ? ହରଲକ୍ ନା ଥର୍ନଡାଇକ୍ ନା କୋହଲର ନା ଜିଆଁ ପିଆଜେ? କିଏ କହିଥିଲେ? କିଏ କହିଥିଲେ? ଆପଣଙ୍କର କହିଥିଲେ ଇଏ ହେଉଛନ୍ତି ଜିନ୍ ପିଆଜେ। ଜିନ୍ ପିଆଜେ କହିଥିଲେ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଅନ୍ତର୍ଦୃଷ୍ଟି ପଚାରିଦେଲା ପିଲେ ଏଠି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ ପଚାରିଛି। ଦେଖନ୍ତୁ, ଏଠି ନୁହେଁ ଅଛି ଲାଷ୍ଟକୁ। ଅପସନ୍କୁ ଯିବା। ଅପସନ୍ ଅଛି ଶିକ୍ଷଣ ଦୀର୍ଘଦିନ ମନେ ରହେ, ଅପସନ୍ ବି ଅଛି ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ, ନା ଶିକ୍ଷଣ ପ୍ରୟୋଗାତ୍ମକ, ଅପସନ୍ ଡି ଅଛି ଶିକ୍ଷଣ ସାମଗ୍ରିକ, କ୍ଷିପ୍ର ଓ ଦ୍ରୁତ। କ'ଣ ହେବ? ଏ ଅଛି ନିମ୍ନୋକ୍ତ ମଧ୍ୟରେ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ ପଚାରିଛି। କ'ଣ ହେବ ପିଲେ? କ'ଣ ହେବ? ନୁହେଁ ମାନେ ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ, ଏଇଟା ହେବ ନାହିଁ। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଇଥିବା ସମୟକୁ କ'ଣ କୁହାଯାଏ? ଶିକ୍ଷଣ ଯୋଜନା ନା ଶିକ୍ଷଣ କାର୍ଯ୍ୟ ନା ଶିକ୍ଷଣ ପ୍ରକ୍ରିୟା ନା ଶିକ୍ଷାଦାନ ସମୟ? କ'ଣ କୁହାଯାଏ ପିଲେ? ଶିକ୍ଷଣ ପାଇଁ ଧାର୍ଯ୍ୟ କରିଥିବା ସମୟକୁ କ'ଣ କୁହାଯାଏ? ଏଇଟା ହେଉଛି ଶିକ୍ଷାଦାନ ସମୟ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମନୋବିଜ୍ଞାନକୁ ଆଚରଣ ସମ୍ପର୍କିତ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ? କାହାକୁ ମନୋବିଜ୍ଞାନକୁ ଆଚରଣ ସମ୍ପର୍କିତ ବିଜ୍ଞାନ ବୋଲି? ଇଏ ହେଉଛନ୍ତି ଆପଣଙ୍କର ଫିଲ୍ସବରି। ଫିଲ୍ସବରି କହିଥିଲେ ପିଲେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, କେଉଁଟି ଅଭିପ୍ରେରଣାର ଏକ କାର୍ଯ୍ୟ ନୁହେଁ? ପଚାରିଛି କେଉଁଟି ଅଭିପ୍ରେରଣାର ଏକ କାର୍ଯ୍ୟ ନୁହେଁ ପିଲେ। ଆଗ୍ରହ ବଢ଼ାଏ ନା ପ୍ରେରଣା ଦିଏ ନା ନିଷ୍କ୍ରିୟ ଶିକ୍ଷଣ ନା ଆଚରଣକୁ ନିର୍ଦ୍ଦେଶ ଦିଏ? କ'ଣ ହେବ? ଏଇଟା ହେବ ଆପଣଙ୍କର ନିଷ୍କ୍ରିୟ ଶିକ୍ଷଣ ହେବ, ଅପସନ୍ ସି ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ ପିଲେ? ଆଦ୍ୟ ବାଲ୍ୟାବସ୍ଥା ନା ଶୈଶବାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋରାବସ୍ଥା? କ'ଣ ହେବ? ଦେଖନ୍ତୁ, ଆମେ କ'ଣ ଜନ୍ମରୁ 2 ବର୍ଷ, ଜନ୍ମରୁ 2 ବର୍ଷର ଛୁଆଙ୍କୁ କ'ଣ କହିବା? ସେଇ ଅବସ୍ଥାକୁ କହିବା ଶୈଶବାବସ୍ଥା।
ସେଇ ଅବସ୍ଥା କହିବା ଆମେ ଶୈଶବାବସ୍ଥା। ଏବଂ 2ରୁ 6 ବର୍ଷ, 2ରୁ 6 ବର୍ଷର ଯେଉଁ ଅବସ୍ଥା ତାକୁ କହିବା ଆମେ ଆଦ୍ୟ ବାଲ୍ୟାବସ୍ଥା। ଓକେ, ଦେନ୍ 6ରୁ 12 ବର୍ଷ, 6ରୁ 12 ବର୍ଷର ଶିଶୁ କେଉଁ ଅବସ୍ଥା ଦେଇ ଗତି କରିଥାଏ ପିଲେ? ଏଇଟା ହେବ ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି। କୋଶ୍ଚିନ୍ ପଚାରିଛି 10 12 ବା 13 14, 10 12ରୁ 13 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିବା? ଏଇଟା ହେବ ଆପଣଙ୍କର ପ୍ରାରମ୍ଭ କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା ହେବ ପିଲେ, ଅପସନ୍ ଡି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଅଛି ଆପଣଙ୍କର, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ଅପସନ୍ ଏ ଅଛି ସାକ୍ଷାତକାର, ଅପସନ୍ ବି ଅଛି ଆପଣଙ୍କର ସ୍ୱପରୀକ୍ଷଣ, ଅପସନ୍ ସି ଅଛି ପିଲେ ବ୍ୟକ୍ତି ଅଧ୍ୟୟନ ଏବଂ ଅପସନ୍ ଡି ଅଛି ପର୍ଯ୍ୟବେକ୍ଷଣ। କୋଶ୍ଚିନ୍କୁ ଫାଷ୍ଟ ଭଲସେ ବୁଝନ୍ତୁ। କୋଶ୍ଚିନ୍ ପଚାରିଛି କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? କ'ଣ ହେବ? ଏଇଟା ହେବ ଆପଣଙ୍କର ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଦ୍ୱାରା, ପର୍ଯ୍ୟବେକ୍ଷଣ ଦ୍ୱାରା ଗୋଟେ ଶିକ୍ଷକ ଶିକ୍ଷାର୍ଥୀର ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିପାରିବେ। ପରବର୍ତ୍ତୀ କୋଶ୍ଚିନ୍ ଅଛି ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ଆବେଗ ପଚାରିଛି ଏଠି, କ'ଣ ହେବ? ଈର୍ଷା ହେବ ନା କ୍ରୋଧ ହେବ ନା ସ୍ନେହ ନା ସହିଷ୍ଣୁତା? ସମ୍ପର୍କିତ ନୁହେଁ ପଚାରିଛି। ଈର୍ଷା, କ୍ରୋଧ, ସ୍ନେହ ଏଇଟା ଆବେଗର ସମ୍ପର୍କିତ, କିନ୍ତୁ କେଉଁଟା ନୁହେଁ? ଏଇଟା ହେବ ସହିଷ୍ଣୁତା ହେବ, ସହିଷ୍ଣୁତା ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଅଛି, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ ସେହି କ୍ରୀଡ଼ାକୁ କ'ଣ କୁହାଯାଏ? ବହୁତ ଭଲ କୋଶ୍ଚିନ୍। ଉତ୍ପାଦନୀୟ ନା ଗଠନମୂଳକ ନା ନିୟନ୍ତ୍ରିତ ନା ବାସ୍ତବିକ? କ'ଣ ହେବ? ସେଇ କ୍ରୀଡ଼ାକୁ କୁହାଯାଏ ଆପଣଙ୍କର ନିୟନ୍ତ୍ରିତ କ୍ରୀଡ଼ା, ମାନେ ନିଜର ନିୟନ୍ତ୍ରଣ, ନିଜ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କରିପାରେ ନାହିଁ, ତେଣୁ ତାକୁ କ'ଣ କହିବା ନା ନିୟନ୍ତ୍ରିତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଅଛି, ସମସ୍ୟା ସମାଧାନର ସୂତ୍ର ପାଇବା ପାଇଁ କେଉଁ ଶକ୍ତି ଅଧିକ ପ୍ରୟୋଗ କରାଯାଏ? ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ଚିନ୍ତା ଶକ୍ତି ନା କଳ୍ପନା ଶକ୍ତି ନା ଜ୍ଞାନ ଶକ୍ତି ନା ସ୍ମରଣ ଶକ୍ତି? କ'ଣ ହେବ ପିଲେ? ସମସ୍ୟା ସମାଧାନର ସୂତ୍ର ପାଇବା ପାଇଁ ଏଇଟା ହେବ ଆପଣଙ୍କର କଳ୍ପନା ଶକ୍ତି ପିଲେ, ଯେଉଁଟାକି ଅଧିକ ପ୍ରୟୋଗ କରାଯାଇଥାଏ। Thank you. ପରବର୍ତ୍ତୀ କୋଶ୍ଚିନ୍ ଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟଶ୍ରାବ୍ୟ ଉପକରଣ ନୁହେଁ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କର ଟେଲିଭିଜନ ନା ଟେପ୍ ରେକର୍ଡ଼ର ନା ଚଳଚ୍ଚିତ୍ର ନା ନାଟକାଭିନୟ? ଦୃଶ୍ୟ ଶ୍ରାବ୍ୟ ମାନେ କ'ଣ? ଦେଖି ବି ପାରିବା ଏବଂ ଶୁଣି ବି ପାରିବା। ଦୃଶ୍ୟ ଶ୍ରାବ୍ୟ ଅର୍ଥ ଦେଖି ବି ପାରିବା କିନ୍ତୁ ଶୁଣି ବି ପାରିବା। କିନ୍ତୁ ଏଠି ପଚାରିଛି କେଉଁଟା ନୁହେଁ, ମାନେ କ'ଣ ହେବ? ଟେପ୍ ରେକର୍ଡ଼ର ହେବ। ଟେପ୍ ରେକର୍ଡ଼ର କେବଳ ଆମେ ଶୁଣିପାରିବା କିନ୍ତୁ ଦେଖିପାରିବା ନାହିଁ। କିନ୍ତୁ ଅନ୍ୟ ଅପସନ୍ ଗୁଡ଼ାକ ଯଦି ଦେଖିବା, ଟେଲିଭିଜନ ଆମେ ଦେଖି ବି ପାରିବା, ଶୁଣି ବି ପାରିବା, ଚଳଚ୍ଚିତ୍ର ମଧ୍ୟ ଦେଖି ବି ପାରିବା, ଶୁଣି ବି ପାରିବା, ନାଟକାଭିନୟ ମଧ୍ୟ ଦେଖି ବି ପାରିବା ଏବଂ ଶୁଣି ବି ପାରିବା। ତେଣୁକରି କେଉଁଟା ନୁହେଁ ପଚାରିଛି ମାନେ ଅପସନ୍ ବି ହେବ ସଠିକ୍ ଆନ୍ସର୍, ଟ୍ୟାପ୍ ରେକର୍ଡ଼ର। ପ୍ରଥମ କୋଶ୍ଚିନ୍ ଅଛି, ସରି, ପରବର୍ତ୍ତୀ କୋଶ୍ଚିନ୍ ଅଛି, ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହ ହୁଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ ନା ପ୍ରସ୍ତୁତି ନା ସାଦୃଶ୍ୟ ନା ଫଳାଫଳ? କ'ଣ ହେବ? ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହ ହୁଏ, ଏଇଟା ହେଉଛି ଆପଣଙ୍କର ଫଳାଫଳ ହେବ। ଓକେ, ନେକ୍ସଟ କୋଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ର ସୂଚକ ଉପକରଣର ଉଦାହରଣ? ସୂଚକର ଏଇଟା ହେବ ଆପଣଙ୍କର ପ୍ରତିରୂପ ହେବ, ପ୍ରତିରୂପ। ଓକେ, ନେକ୍ସଟ କୋଶ୍ଚିନ୍ ଅଛି, ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟାକୁ ନିଆଯାଏ ନାହିଁ? ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନମୂଳକ କରିବାକୁ ହେଲେ କେଉଁଟାକୁ ନିଆଯାଏ ନାହିଁ? ଚ୍ୟାଲେଞ୍ଜିଂ ମେଥଡ଼ ପିଲା ଏଇଟା। ଆହ୍ୱାନମୂଳକ ମାନେ ଚ୍ୟାଲେଞ୍ଜିଂ। ଶିକ୍ଷଣୀର ଶିକ୍ଷାର୍ଥୀଙ୍କ ମାନସିକ ସ୍ତର ନା ଶିକ୍ଷକଙ୍କ ମନୋଭାବ ନା ଆଗ୍ରହ ନା ପ୍ରାସଙ୍ଗିକତା? କ'ଣ ହେବ? ଶିକ୍ଷଣ କାର୍ଯ୍ୟକୁ ଚ୍ୟାଲେଞ୍ଜିଂ କରିବାକୁ ହେଲେ କେଉଁଟାକୁ ନିଆଯାଏ ନାହିଁ? କେଉଁଟାକୁ ପିଲେ? ଶିକ୍ଷକଙ୍କ ମନୋଭାବକୁ ନିଆଯାଏ ନାହିଁ ପିଲେ। ଓକେ, ଅନ୍ୟ ଅପସନ୍ ଗୁଡ଼ାକ ଠିକ୍ ଅଛି। ଶିକ୍ଷାର୍ଥୀଙ୍କ ମାନସିକ ସ୍ତର ୟେସ୍, ଆଗ୍ରହ, ପ୍ରାସଙ୍ଗିକତା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ବହୁଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? କେଉଁଟି ବହୁଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? କ'ଣ ହେବ? ଅପସନ୍କୁ ଯିବା ଫାଷ୍ଟ। ଦେଖନ୍ତୁ, ପ୍ରଥମ ଅପସନ୍ ଅଛି ଆପଣଙ୍କର ଶ୍ରେଣୀ ସଂଗଠନ। ଅପସନ୍ ବି ଅଛି ପିଲେ ସଶିକ୍ଷଣ ବ୍ୟବସ୍ଥା। ଅପସନ୍ ସି ଅଛି ଆପଣଙ୍କର ଶିକ୍ଷାର୍ଥୀମାନଙ୍କର ଦଳ ଗଠନ। ତା ସହିତ ଅପସନ୍ ଡି ଅଛି ଶିକ୍ଷଣ ଉପକରଣ ବ୍ୟବସ୍ଥା। କୋଶ୍ଚିନ୍ ପଚାରିଛି, କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହେଁ? ବହୁ ଶ୍ରେଣୀ ଶିକ୍ଷାଦାନର କ'ଣ ହେବ? କ'ଣ ହେବ ପିଲେ? ଏଇଟା ହେବ ଆପଣଙ୍କ ସଶିକ୍ଷଣ ବ୍ୟବସ୍ଥା ହେବ, ନୁହେଁ ପଚାରିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବ୍ୟକ୍ତିର ଗୁଣ ବୋଲି ବିବେଚନା କରାଯାଏ? କେଉଁଟା ହେବ? ପ୍ରଖର ସ୍ମରଣ ଶକ୍ତି ଅପସନ୍ ବି। ଅପସନ୍ ସି ଅଛି କାର୍ଯ୍ୟ କରିବାକୁ ଡରିବା। ଅପସନ୍ ଡି ଅଛି କୌଣସି କାର୍ଯ୍ୟରେ ହଠାତ୍ ପ୍ରତିକ୍ରିୟା ପ୍ରକାଶ କରିବା। ଅପସନ୍ ଏ ଅଛି ଅନ୍ୟ ପକ୍ଷରେ କ'ଣ ପିଲେ? ଅନ୍ୟ ପକ୍ଷରେ ନିର୍ଭରଶୀଳ। କେଉଁଟା ପଚାରିଛି? ନିମ୍ନୋକ୍ତ ମଧ୍ୟରେ କେଉଁଟି ସୃଜନଶୀଳ ବ୍ୟକ୍ତିର ଗୁଣ ବୋଲି ବିବେଚନା କରାଯାଏ? ଗୁଣ ବୋଲି ବିବେଚନା କରାଯାଏ କ'ଣ ହେବ ଆପଣଙ୍କର? ଏଇଟା ହେବ ପ୍ରଖର ସ୍ମରଣ ଶକ୍ତି ହେବ ପିଲେ। ଅପସନ୍ ବି ହେବ ସଠିକ୍ answer. Okay, so thank you. ଦେଖନ୍ତୁ, ଆଉ ସ୍ପେଶିଆଲ OTET ଆପଣଙ୍କର 31, ଯେଉଁଟାକି ଆଉ କମ୍ ଦିନ ଅଛି, 26 27 ଡେଜ୍ ରହିଲା। ବି ସିରିୟସ୍, ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ତା ସହିତ ୟା ପରେ ଆପଣଙ୍କର ଯେଉଁ ଫ୍ରେଶ୍ ପିଲାମାନେ ଅଛନ୍ତି, ଆପଣଙ୍କର OTET, fresh OTET ଆସିବ ଏବଂ ଫ୍ରେଶ୍ OTET ପରେ ଆସୁଛି ଗୋଟେ ହ୍ୟୁଜ୍ ଭ୍ୟାକେନ୍ସିର ଜୁନିୟର ଟିଚର ରିକ୍ୱାରମେଣ୍ଟ। ତେଣୁକରି ଆଉ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ବି ସିରିୟସ୍, ଆପଣ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ନିହାତି ଟାଇମ୍ର ସଦୁପଯୋଗ କରନ୍ତୁ। ସୋ ଧନ୍ୟବାଦ, ଏ ଥିଲା କ୍ଲାସ୍ଟି। ନେକ୍ସଟ କ୍ଲାସ୍ ପୁଣି ଦେଖାଇବା। ସୋ thank you. ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି ପିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ର କ୍ଲାସ୍ ଏଇଠି ଫ୍ରିରେ ପ୍ରୋଭାଇଡ଼ କରାହୁଏ। ତା ସହିତ ଅଲ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣମାନେ ଏଇଠି ସବୁ ରିକ୍ୱାରମେଣ୍ଟ ନିଡ଼େଡ଼ ନୋଟିଫିକେସନ୍ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସୋ ଧନ୍ୟବାଦ, ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ରହୁଛି, ନମସ୍କାର।